ଜୁହାର ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଏକ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜିକା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଓ ଆଜ୍ଞା, ଗ୍ୟାସ୍ ଗାଡ଼ି ଆସୁଛି, ଭରାମା କେଁ? ହଁ, କାଲକେ କେନ୍ତା ସେ କରବ ଗ୍ରୁପ ବାନ୍ଧବା ଲାଗି 11 ତାରିଖ? କାଲକେ ତ ଲୋକ ଜଗିଥିବା ତମକେ। ସିରସିରା ହେଲା କି ନାଇଁ ହେଲା, ତୁଇ ସିନା ଜାନବୁ, ଲୋକ କେନ୍ତା ଜାନବେ? ଗାଡ଼ି ଆଇଛେ, ଗ୍ୟାସ୍ ଗାଡ଼ି ବାଟ। ସୋ ମୁଇଁ ଇନି ଶୁଇଥିଲି, ନାଇଁ ଖାଇବାର୍ ତାଲି। ଏବେ ଜଷ୍ଟ ଆସିଛନ୍, ମାନେ 2:30, 3 ବାଜବା ନାଇଛନ୍। ଆର୍ ମୁଇଁ କିନି ଶୁଇ ପଡ଼ିଥିନି ଟିକେ ବାଇ, ତ ଉଠଲା ଥଣ୍ଡା ଲାଗୁଥିଲା କିନି, ତ ଜ୍ୟାକେଟ୍ ଗୋଟେ ଲଗେଇ ପକେଇଛେଁ। ଖରା ନାଇଁ ଦଉଥିଲା ହେତ୍କି ବେଲେ, ଇଛନ୍ ଯାଇକରି ଖରା ଦଉଛି। ଆରୁ ଇନ ସମସ୍ତେ ଖାଉଛନ୍। ଧୁଇଛେ ହୋ। କେତେ ଅଗରିଆ ଲୋକଟେ ରେ ବୁଆ। ତ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍। କିଏ ବି ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ ବଟନ୍ ଥିବା, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ କ୍ଲିକ୍ କରିବେ, ମୋର ଭିଡ଼ିଓ ନୋଟିଫିକେସନ୍ ଯିବା, ନହେଲେ ନାଇଁ ଯାଏ। ତ ସେଥିର୍ଲାଗି ବେଲ୍ ଆଇକନ୍କେ କ୍ଲିକ୍ କରିବା ବହୁତ ଜରୁରୀ। ଫେର୍ ନହେଲେ ପଛେ କହିବେ, ଦିଦି ତମର ନୋଟିଫିକେସନ୍ ଆମନିକେ ଆସବାର୍ ନାଇଁ ନା, ଆମେ ତ ଦେଖବାର୍ ନାଇଁ ନା ବୋଲିକରି। ତ ବେଲ୍ ଆଇକନ୍କେ କ୍ଲିକ୍ କରିବେ ବୋଲେ ତ ଯାଇକରି ଦେଖିବେ। ତ କପିରାଇଟ୍ ଦେବା ସାୟଦ ଏନ୍ତା ଲାଗୁଛେ। ନାଇଁ ଦିଏ, ନାଇଁ ଦିଏ, ଏଇ ଗୀତ ଥୋଡ଼ି ଦେବା। ଆଜିକା କାଣା ହେଇଛେ କାହେ ପଚରାମା। ଆଜ୍ କାଁଟା ହେଇଛେ ତମର ଘରେ?
ଚନା ଚାଟ।
ଚନା ତରକାରୀ ସାଙ୍ଗେ ଭାତ ବିଚାରା ଆଚାର ସାଙ୍ଗେ ଟିକେ ଟିକେ କରି। ଆଉ ଇଆଡ଼େ ଇଟା ମୋର୍ ପିଲା ଖାଉଛେ ଉଖୁଡ଼ାଲିଆ, ମୁଇଁ ବି ଦିଟା ଖାଇଦେସି।
ଏ ମାମା କେନୁ?
ଯେ କାନ୍ଦ ନା, ତୋକେ ଦୁଇ ଥର ଦେନି ଉଖୁଡ଼ାଲିଆ, ସୋର ନାଇଁ ହେ। ଦି ଦେ ରେ ବାବୁ ପାଞ୍ଚଟା ରେ।
ମୁଇଁ ରଖିଦେଇଛେଁ, ଦେବି ଭାତଟା।
ଦି ଦେ ଆୟୁ, ଦି ଦେ।
ମାଗିରା ଦେ ବେଟା। ହଁ, ନି ଦେବୁ, ହଁ, ନି ଦେବୁ, ନି ଦେବୁ।
ମାଗୋ, ମାଗୋ।
ହଁ, ନି ଦେବୁ ଧର।
ବଡ଼ା ସୁନ୍ଦରୀଟା ଗୁଟେ ରେ ଇଟା, କେଁ କଲା ରେ? ଦି ଆଡୁ ଯାକ ତାର ମୁହଁର ବେଲ ଢାକିଛେ। ହଁ ରେ, ଚିଙ୍ଗୁଡ଼ି ସୁନ୍ଦରୀ।
କେତେ ଭଲ ଦିଶୁଛି ତା କାଲି ଭେଦେଇଥିଲା।
ଭେଦେ ହେଲା ତୋରେ ବାବୁ, କ୍ୟାଁ କରବୁ? ମୋର୍ ପିଲା ହେଲେ ଟୁକିଲ ହେଇଥିତା। ଓଇ! ଦେଖୁଛ, ତମର ପିଲା କେତେ ଦୂର ସୁନା ପାଉଛେ। ତ ଆଜି କିନି 10 ତାରିଖ, ଆରୁ ଆଜି ଜଣଙ୍କର ବର୍ଥଡେ, ବବଲିନ୍। Many many happy returns of the day, happy birthday. ସବୁ କଥା ଖାଲି ହିନ୍ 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 କରିଥିସନ୍। ହିନ୍ ହିନୁ।
मेरी सोनी कुड़ी।
ଛି ରେ।
दिल के गुड़ी।
ଛି ଛି, କହ ନାଇଁ।
ମୋର୍ ସୋନି କୁଡ଼ି।
ବେଲ୍ ବୁଲା କାଟି ହେବ କି କେନ୍ତା? ବରା ବାଇ ଦିଶଲ ନା।
ବେଲ୍ କାଲି କାଟି ହେବି ଯେ।
ଦାଢ଼ି?
ଦାଢ଼ି ଗୁଡ଼ା ସବୁ ଫ୍ରେଶ।
ଓ, ଯୋଗେଶ ଜେଜୁର ନାତି।
Like, subscribe.
ହଁ, ଥାଇ ଦିଅ, ଥାଇ ଦିଅ।
ନାଇଁ କର। ରାତି ଆମେ ଖାଇମୁ ବେଟା, ତୋର ମା ଶୋଇ ସାରଲେ ସିଝାମୁ।
ହଏ, ତାର ମା ଶୋଇ ସାରଲେ ସିଝାବ, ତାର ମା ଶୋଇବାର ଆଗରୁ ତ ତମେ ଘ ଘଟ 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 ଘ ଘଟ ଘଟ ସଭେ ଶୁଣୁଥିବେ ହେତେବେଲେ। ଆରେ ସୁନ୍ଦରୀ, ନାଇଁ, ଛୋଟ ବେଲେ ପିଟଲା ଏନ୍ତା ପିଟମି ଗୁଟେ ଗୁମକା ଯେ ହେତେବେଲେ ଶୁଇବୁ।
एक ठो
ଘ ଘଟ ଘଟ ଘ ଘଟ ଘଟ।
और क्या
ମନେ କର ରଡ଼ି କର, ରଡ଼ି ଛୁଆ।
आगे में क्या डालेंगे?
हैं?
आगे में क्या डालेंगे? मटर डालेंगे।
ଛୋଟ ବେଲେ ନା ଖାଲି କାନ୍ଦୁଛି।
ଏ ମନୀଷାଟା, ମନୀଷାଟା।
क्या ହେଲା? ଆ ତ ଚୁଟି କରିଛି।
ଚୁଟି କରିଦେବୁ।
ଏନ୍ତା ସ୍ୱାମୀ ସ୍ୱାମୀ ଅଂଶିକାକେ ଏନ୍ତି କରି, ଏନ୍ତି କରି ସୁଜା, ସୁଜା, ସୁଜା ନେଇଥିଲେ।
ମା ଦେବି। ହଁ?
ଏ! ହଁ। ଏଇଟା କେନ୍ତା ରେ? ମଇଳା ମଇଳା ଦିଶୁଛି।
ତେଲ ଟିକେ ଲଗେଇଦେବି ମୁଡ଼େ।
ଆନ ହୋ, ତେଲ ଟିକେ ଆନ ଦିଅ। ଲଗେଇ ଦେସି।
କେବେ ଗୋଟେ ଠିଆ ଠିଆ ଶୋଇ ଦେଇଥିଲା।
ଏ ଦେ, ଏଇଟା ଦେ।
ଇନେ ନା।
ଧରିଥିଲୁ ଆକେ।
ନାଇଁ, ନାଇଁ। ଏବର କଥା, 6 ମାସ ଭିତର କଥା ଏ। କେନେ ପିଟଲି କି ରଡ଼ନି ଯେ କିନି, ଏ ସାଙ୍ଗେ ଠିଆ ଠିଆ ଶୋଇ ଦେଇଥିଲା।
କେନ୍ତା କଲେ ବତଲା ଯିବା?
ଇଛନ୍ ଇଛନ୍ ରେ। ବେଲେ ଆମର୍ କ୍ୱାର୍ଟର ନୁ ରନ୍ଧା ଘରକେ ଶାଗ୍ ଘାଟି ଗନି, ସେ ଭିତରେ ସେ ଶୋଇ ଦେଇଥିଲା ଠିଆ ଠିଆ। ଅଂଶିକା।
କେ ଲଗେ?
ଘରେ ଗୋ। ପିଟଲି ଯେ।
ଲେଖିଛୁ କେ?
କେନ୍ ଏଟା? ସେ କେ ଜାନେ ଲଜେ? ନାଇଁ ଲେଖବା। ଆଉ ହିସାବ କରିଦେମି। ତମର ତ ଖୁବ୍ ପଇସା ଅଛି ତାଲି। ଇ ମାସେ ଏଖା ଏବର କଥା ଦେଖ। ମୁଇଁ କାଲି 800 ଟଙ୍କା ଦୁକାନ ଗନି। ଆଜ୍ ଫେର୍ ଇଟା ନାଇଁ, 800 କାଏଁ, 900 ଟଙ୍କା। ସେ ଅଣ୍ଡା ଆର୍ ସରଫ ସାଙ୍ଗେ 900। 100 ଟଙ୍କା ଇଟା ଘିନି 150 ଟଙ୍କା। ଦୁଇ ଅଡ଼ା ସେ ଲିଆ ଆରୁ କେଜେ ଗୁଡ଼।
ଗୁଡ଼ ତ 100 ଟଙ୍କା।
ହେଁ? 150 ଟଙ୍କା, ମାନେ 1050 ଟଙ୍କା। ଆର୍ ହେ ଦିନକର ଇ ଗଣ୍ଡା ଇ ମହାଲିଙ୍ଗ ଯାଇଥିଲୁ ଯେ ହେନୁ 350 ଟଙ୍କା ଫେର୍ ସାମାନ ଆନନି। ହେ ସବୁ ପଇସା ହିସାବ ମାଗିଦେଲେ, ହିସାବ କରିଦେଲେ ବିଚରା ହେସନ୍ ଶର୍ମି ଯିବେ।
ଶରମାବାର କଥା କହେସ।
4 ଦିନ ଅରଦ ନି ଖାଏ।
ହେ ପଇସା ବି ମୁଇଁ ଦେମି କେଁ ବଲସନ୍। ନା ଖାଲି ଗ୍ରୁପ ବନ୍ଧା ପଇସା ଦେବେ ଆର୍ ବାକିଟା ନେଇ ଦିଅନ୍ ନା। ଛୋଟ ମୋଟ ଜିନିଷଟା କେନ୍ ଦେବା?
ହଁ। ଯେ ହଁ, ଘରର ସବୁ ଲୋକ ଖାଉଛୁ। ତମେ ଖାଇଲେ କି ମୁଇଁ ଖାଇଲେ ସମାନଟା।
ହଁ ତ ଯେ ତମେ ଦେଲେ କି ମୁଇଁ ଦେଲେ ସମାନଟା ନାଇଁ ବଲ ତ।
ଯେନ୍ତି ଅଛି ଯେ, ତମେ ଦେଲେ କି ମୁଇଁ ଦେଲେ ସମାନ, ତମେ 200 କେନ୍ ହେଲାନି, ଆର୍ ମାସେ ମୁଇଁ ଦେବି।
ସବୁ ମାସ ମୁଇଁ 4000 ଟଙ୍କା ଖର୍ଚ୍ଚା କଲେ ତମେ ବେଶୀ ସେ ବେଶୀ 2000 ଟଙ୍କା ଦେସ।
ହଁ, ହେତ୍କି ବି ଖୁବ୍।
ଏଇ ମାଂସ ମୁଂସା ନି ଆନବା ଯେ 100 100 ଟଙ୍କା ମତେ ଦେତ ବୋଲେ କେନ୍ତା ହେତା?
ମାଂସ ନି ଆନବା ନା? ବଏଲ।
ଏ ଝୋଲା ନେ ଭର ଗୋ। ଝୋଲା ନି ନା ଖା। ଏ ମୁଇଁ ଦେଇଛୁ ସେ।
ଫେର୍ ଅଂଶିକା ଡ୍ରେସ୍ ଗୁଟେ ମଗେଇ ଦେଇଛେଁ, ସେଟା 350 ଟଙ୍କା।
କାଲି ତେଲ ଆନଲୁ କି, ତେଲ କି କାଁଟା ଟା?
ତେଲ, ବେସନ, ଅଟା।
କି ଲଗା ସେ ଘିନଲୁ ଯେ
କେଲା? ହଁ, ତେଲ ହେଟା ତେଲ, ବେଲଜୋଡ଼ା ତେଲ। କେନ୍ତା ହେବା ଯେ ଲଗେଇ ଦେଖିବେନି।
कुछ नहीं होगा भारत माता।
କାଲି ତ ଲଗେଇଛେଁ ଥରେ। କାଲି ତ ମୁଇଁ ଛଡ଼ା ଥରେ ଲଗାମି।
ସାଙ୍ଗେ ବାଲ୍ ପୁରା ଝୋଲ କରି ପାଚି ଯାତା।
ଇ ଯେନ୍ ରିଠା ଯେନ୍ ନାଇଁ କେଁ?
ହଁ, ଧର ବେଟି,
ସେଟା ଲଗାଲେ ବେଲ୍ ହେସି ବଲସନ୍। ସେ ରିଠା ମଞ୍ଜି।
କେନ୍ ଲଗା ପାଇବ ହେଲେ?
ଧାର ଗଦା ଗଦା।
ଯେ ଦୁଇଟା ନେଇ ଆନତା ତ ମତେ ଗଦା ଗଦା ବସ ଯେ। ଯେନ୍ ମତେ କହେସନ୍ ଯେ ନାଇଁ କେଁ, ସବୁ ଦେଖିଛନ୍ ନା ବାକି ବାର।
ମୁଇଁ ବି ନାଇଁ ଚିହ୍ନବା, କେନ୍ ଲଗା।
ରିଠା, ରିଠା।
ଚଣା ଡୋର ଅଛି। ଏ ମାନି
ଯିବନି ହୋ, ସାନ ଗଣ୍ଠିଆ।
ସାନ ଗଣ୍ଠିଆ ପୁଜଲେ।
ପୁଜଲେ ମାଗି କରି ଆନବ, ତମକେ ଚୁରେଇ ଯ କେନ୍ ବୋଲଛି। ହଁ ହୋ, ଏ ଦେଖ ରେ, ଏ ବଲ୍ ଖେଲୁଛି।
ମୁଡ଼େ ଦେଖି ବରକରା କାଜରେ।
କରମଙ୍ଗା କାର ଘରତି ମିଲସି, ଦୁଇଟା ନାଇଁ ଆନତ, ଆଚାର ବନାସି।
କରମଙ୍ଗା ହେ?
ହଏ।
କରନା।
କରନା ନି ସେ କରମଙ୍ଗା।
କରମଙ୍ଗା।
Star fruit, star
fruit. ଅଛି କିଛି। ଅଙ୍ଗନବାଡ଼ି ଅଛି।
ମାତା, ଏନ୍ତା ଏନ୍ତା ଥିସି ନା?
ଓ, ଗିରା, ଗିରା।
ଏନ୍ତା ଏନ୍ତା ଥିସି, ଏନ୍ତା ଏନ୍ତା।
ଗୋଲ ଥିସି। ଆରୁ ଏନ୍ତା ଲମ୍ବି ଥିସି।
ତମେ ସବୁ ଯଦି ଦେଖିଛ, ଷ୍ଟେଟ୍ ବ୍ୟାଙ୍କ କେନ୍ ଲଗେ ଥିଲା ଆଘ ଆର୍ ୟୁଜିବି ବ୍ୟାଙ୍କ କେନ୍ ଲଗେ ଥିଲା ଆଘ?
ହଁ।
ହଁ? କହି ଦେଖ। କହି ଦେଖ।
ଷ୍ଟେଟ୍ ବ୍ୟାଙ୍କ ତ ଏଇ ବସ୍ ଷ୍ଟାଣ୍ଡ ଥିଲା।
ଷ୍ଟେଟ୍ ବ୍ୟାଙ୍କ ଆଜ୍ ସେ କେନ ଅଛେ?
ଏ ଯାକେ ଟିକେ ଭଲ ଲାଗୁଛି, ଗୁଡ଼ାଲ ଯିବା ରାସ୍ତା।
ହେଁ, ଷ୍ଟେଟ୍ ବ୍ୟାଙ୍କ ଗୁଡ଼ାଲ ଯିବା ରାସ୍ତା ତି ଅଛି।
ୟେସ୍।
ଆର୍ ୟୁଜିବି ବ୍ୟାଙ୍କ କେନ୍ ଲଗେ ଥିଲା?
ଆମର ଘର ତରା।
କିଛିଟା ଜାନନ୍ ନା, ସବୁ ଖାଲି ଫେକୁଥିସନ୍, ବଡ଼ ଫେକୁ।
ଘରର ପଛଆଡ଼େ।
ଭାଗ ଇଆଡ଼େ। ଗୁଟେ ମେହେଜି କହ।
ହଁ?
କାହିଁ ଅଛି ଆର୍ ଗୁଟେ ମେହେଜି ତମର?
ରଖିଛ?
ଆମେ ତ କହୁଛେ ସାନଲି ବୋଲି ଘର ଆର୍ ବୋଲିଛେ ଯେ କି ଆର୍ ଗୋଟେ ବହୁ ବୋଲିଛେ।
କାଇଁ, କାଇଁ ରଖିଛ, କାଇଁ, କାଇଁ?
ରଖିଛନ୍ତି। ତମେ କାଇଁ ଚଲେଇ ଦବ?
ମାଂସ ଭାତ ଖାମୁ ବାଦେ ନାଇଁ।
ଶାଗ ସୁଗା ଖନ୍ ଦେବା ହୋ।
ଚଲେଇ ଦବ।
ଖୋ।
କହନି ନା।
ତୋତେ ଖୋଜୁ ନୁରୁ ବୁଲୁଛେ।
ଇମନକର୍ କଥା ତ ବୁଆ ଗୋ କହନି ନା ରେ, ହସି ହସି ମରିଯିବ। ଯେତେବେଲେ କମେଡି କରବେ କିନି, ଭିଡ଼ିଓ ଅନ୍ କରିଦେଲେ ଦୁଡ଼ବୁଡ଼ ଦୁଡ଼ବୁଡ଼ ଘରକେ ଭାଗିଯିବେ। ହଁ, ଭିଡ଼ିଓ ଅଫ୍ କରିଦେଲେ ଫେର୍ ଆସବେ। ମାନେ ହସି ହସି ପୁରା ପେଟ୍ ଦୁଖିଗଲା ଯେନ୍ତା ନାଟ କରିଛନ୍। ମାନେ ସେ ତାକର୍ ବୁହେନ୍, ତାକର୍ ବହୁ ସବେ ଦୁଆରେ ଥିଲେ କିନି, ହେଥିର୍ ଲାଗି। ଆରୁ ଇ ନନୀ ଯେତେବେଲେ ଏବେ ଆସିଛନ୍ କିନି, ତ ଭିଡ଼ିଓରେ କେତେ ଥର ଆଇଛନ୍ ଖାଏ କାଉଣ୍ଟ କରି କରି କହିବେ। ମାନେ ଛୋଟିଆଟା ଗୋଟେ କ୍ଲିପ୍ରେ କେତେ ଥର ଖାଲି ଆନା ଜାନା ଆନା ଜାନା ହେଇଛନ୍ ଯେ। ତ ଏଇଟା ମୋର୍ ଝିଆରୀ ଏ ବୋଲ। ତ ଇନ କିନି ସବୁ ଯେନ୍ ସାମାନ ପତ୍ରକେ ପେସରେ କରି ଯାଇଛନ୍ ସାମାନ ବିକବାର୍ ଲାଗି, ତ ସେ ସାମାନ ପତ୍ରକେ ଇଟା କରିଦେଲି। ଆରୁ ମାନେ ସେ ଲାଉକେ ଘରେ ରଖିଦେଲି, କପଡ଼ା ତାକେ ଶୁଖେଇଦେମି। ଏବେ ସନ୍ଧ୍ୟା ଟାଇମ୍ର ଆକ୍ଚୁଆଲି ଭିଡ଼ିଓ ଏ। ତ କାଣା ହେଇଛେ ମୁଇଁ କହୁଛେ। ତ ସକାଲେ କିନି କପଡ଼ା ତ ମୁଇଁ ଆଡ଼ବେଷ୍ଟରରେ, ତାପରେ ଏଇ ଯେନ୍ ରସିରେ କିନି ସବୁ ବାଟିରେ ଶୁଖେଇଥିନି। ତ ସକାଲେ ଯେନ୍ ଅଖଲାଲା କପଡ଼ା କିନି ମୁଇଁ ଶୁଖେଇ ନାଇଁ ପାରିଥିନି। ଜାଗା ଥିଲେ ତ ଶୁଖାବ, କେନ୍ ଲଗେ ଶୁଖାବ? ହେଥିର୍ଲାଗି କିନି ଏବେ ଶୁଖା କପଡ଼ା ଗୁଟେ ଚୌକି ପୁରା ଘିଚି ଦେଇଛେ। ଆରୁ ଏବେକା ଶୁଖେଇଦେମି, ତ ରାତ ଭର ଶୁଖୁଥିବା। କହେସନ୍ ଯେ କିନି ରାତି ନାଇଁ ଶୁଖାହନ୍ ବୋଲିକରି। ତ କାଁ ହେସି ଯେ ହଉଥିବ ନା ବୁଆ, ଆରୁ କ୍ୟା କରବ? ନାଇଁ ଶୁଖଲାଟାକେ ଇ ସମୟ ଯଦି ରଖବ ତ ସ୍ମେଲ୍ ଦେବା, ଫେର୍ ସକାଲକେ ଫେର୍ ଘାଏ ଅଖଲାବାର୍ ପଡ଼ବା। ତ ହେଥିର୍ ଲାଗି ଏଟାକେ ମୁଇଁ ଭାବୁଥିଲି ଜଲ୍ଦି ଟିକେ ଶୁଖିଗଲେ ଜଲ୍ଦି ଶୁଖେଇଦେମି ବୋଲିକରି, ଲେକିନ୍ ଜଲ୍ଦି ନା ଶୁଖଲା। ତାପରେ କିନି ଇଟା ଦେଖିପାରୁଥିବେ କେନ୍ତା କରି ଘରର ସବୁ ସାମାନ ପତ୍ରକେ ଫେର୍ ଫିକି କରି ଯାଇଛନ୍। ଫେର୍ ଘାଏ ଆସିଲେ ଇଟା ଫେର୍ ଇଆଡ଼େ ଫେର୍ ଘାଏ ଯାଉଛନ୍। ତ ତାପରେ କିନି ମୁଇଁ ସବୁ ଏଇଟା ମାନେ ସବୁ ସକଲା ବଟଲା କରିକି ରନ୍ଧା ବଢ଼ା କର୍ମି। ଶାଢ଼ୀ ଯଦି ପିନ୍ଧିଥିବ ନା ଇଟା ଏଖା ଅସୁବିଧା, 27 ଥର ସେ ପନତକେ ଖୋଜୁଥିବ, 27 ଥର ସେ ପନତକେ ଖୋଜୁଥିବ, ଫେର୍ ଆସିଲେ ଦେଖୁଛ। ହେ ରେ ମହାପ୍ରଭୁ, କହନି ନା। ତାପରେ କିନି ମୁଇଁ ଦୁଆରକେ ଟିକେ ବଣ୍ଢେଇ ଦେମି। ଯେନ୍ ଯେନ୍ ଛୋଟିଆ ମୋଟିଆ ଲଟକା ଚିଟକା ଖୁରିଗିନା ଅଛି କିନି, ସେ ସବୁ ଖୁରିଗିନାକେ ମାଞ୍ଜମି। ତ ଏବେକା ମୁଇଁ ଚୁଇଲକେ ଘରେ ରଖି ଦଉଛେଁ। ପାଏନ୍ କେନ୍ କେତେବେଲେ ଆନବା କିଛି ଗ୍ୟାରେଣ୍ଟି ନାଇଁ ସେ, ଆରୁ ଫାଟିଗଲା ନା ହେନ୍ତା ବି ଚୁଇଲ ମୋର୍। ତ ଇଟା କିନି ଖୁରିଗିନା ନେଇକରି ରଖିଦେଲି, ଆରୁ ଇଟା ସବୁ ଉଜେ ବଣ୍ଢେଇ ଦେମି ବୋଲେ। ତ ଆଜିକା ମୁଇଁ ରୁଟି ଟିକେ ବନାମି, ଯେହେତୁ ତରକାରୀ ଟିକେ ବଚି ଯାଇଛେ, ହେଥିର୍ ଲାଗି ବୋଲିକି ଟିକେ ସୁସ୍ଥ ହଉଛେ, ନାଇଁ ହେଲେ କିନି ହେନ୍ତା କାହିଁ ଟାଇମ୍ ମିଲ୍ସି। ଆର୍ ଇ କୁକୁର ଗୁଟେ କାଣା ହଉଛି ଯେ କେଜାନି। ତ କିନି ଗୁଟେ କଥାଟେ ମତେ କହେବାର୍ ଥିଲା ଯେ କଟକିଆ ମାନକେ କଟକିଆ କହିଦେଲେ କାଣା ହେଇଯାଏସି ଯେ ମୁଇଁ ହେଟା ବୁଝି ନାଇଁ ପାରେ। ମାନେ କଟକିଆ ବୋଲିକରି କହିଦେଲେ କଟକିଆ ମାନକେ ବଡ଼ା ବାଧି ଯାଏସି। ତ କହିଦିଅନ୍ ଯେ ଆମେ କାଣା କହିକରି ଡାକମୁ। ମାନେ କଟକ ସାଇଡ଼୍ର ଲୋକେ ତ କଟକିଆ ବୋଲସନ୍, ସମ୍ବଲପୁର ସାଇଡ଼୍ର ଲୋକେ ତ ସମ୍ବଲପୁରିଆ ବୋଲସନ୍। ମୁଇଁ ଗୁଟେ ଜିନିଷ୍ ବୁଝି ନାଇଁ ପାରେ ଯେ ଅସୁବିଧା କେନ ରହେଲା ଯେ କଟକିଆ କଟକିଆ କହିଦେଲେ କାଣା ହେଇଯାଏସି। ସୋ ଫ୍ରେଣ୍ଡସ୍, ମୁଇଁ ଜଷ୍ଟ ଏବେ ଟିକେ ଲାଇଭ୍ ଆସିଥିଲି କିନି, ତ ବହୁତ ମାନେ ବହୁତ କଥାବାର୍ତ୍ତା ହେଇଦେଲି ମୁଇଁ ସବକ ସାଙ୍ଗେ। ତ ଏବେ ଜଷ୍ଟ ମୁଇଁ ମିଛ ନା କହେ, ଲାଇଭ୍ରେ ବି ସତ୍ କହେସି ଆର୍ ଏନ୍ତା ବି ସତ୍ କହେସି। ତ ଏବେ ଜଷ୍ଟ ମୁହଁ ଟିକେ ଧୋଇଲି ଆରୁ କୁରି ରାପି ଟିକେ ହେଇଯାଏସି, ଅଟା ଟିକେ ଚଟକି ଦେମି। ଆଜି ଆମ ଘରେ ଗୋଲ ଗୋଲ ରୁଟି ହେବା। ତ ଏଇଟା ମୁଇଁ ଖୁରିକିନା ଧୋଇ ଦେଇଥିଲି, ହେ ଦେଖ। ତ ଏବେ ନେଇକରି ଯାଏସି, ରଖିଦେମି। ତାପରେ ମୁଇଁ ଟିକେ ରେଡ଼ି ହେଇକରି ବାହାରିଥିମି, ଅଟା ଉଣ୍ଟି ଟିକେ ଚଟକି ଦେଇକରି ସନ୍ଧ୍ୟାକେ ବନାବନି କରିମି। ତ ଆସବାର୍ ନାଇଁ ତାଲି ସାମାନ ବିକି କରି। ସୋ ବସ୍ ସେଟା ଥିଲା କଥା। Thank you so much, ମୋତେ ଏତେ ଭଲ ପାଇବା ଦେସନ୍। ରଖିକରି ଆସି କଥା ହେମି। ହାତ ଦୁଖି ଯାଏସି ମାନେ ପୁରା କିନି। ମାନେ ମୋର୍ ଭିଡ଼ିଓରେ ହେତେ ଲୋକ୍ ନାଇଁ ଜୁଡ଼ନ୍, ଲେକିନ୍ ମୋର୍ ଲାଇଭ୍ ଭିଡ଼ିଓରେ ଯେତେ ଲୋକ୍ ଜୁଡ଼ସନ୍, ମତେ ବହୁତ ଖୁସ୍ ଲାଗ୍ସି। ହେଥିର୍ ଲାଗି ଏଖା ଆରୁ ଲାଇଭ୍ ଆସ୍ବାର୍ ଲାଗି ପସନ୍ଦ ଲାଗ୍ସି। ଯଦି ସମସ୍ତେ ନାଇଁ ଜୁଡ଼ୁସି ତ ମୁଇଁ ନାଇଁ ବି ଲାଇଭ୍ ଆସ୍ତି। ତ କିନି ଏତେ ବତରେ ଯେନ୍ ତାରିଫ କରିଥିଲେ କିନି, ମତେ ମାନେ କାନ୍ଦି ପକାବା ବିଲ୍ ନାଇଁ ଲାଗ୍ବାର୍, ହେନ୍ତା ଟାଇପ୍ର ବହୁତ ଘର୍ ଯାଏସି। ସୋ ମୋର୍ ରିଅଲ୍ ଫେସ୍ ତ ଆପଣ ଦେଖୁଛନ୍। ମୁଇଁ ଆକ୍ଚୁଆଲି କିନି ମେକଅପ୍ ଫେକଅପ୍ କିଛି କରି କରି ଲାଇଭ୍ରେ ନା ଆସେ। ମୁଇଁ ଯେନ୍ତା ଥିସି ହେନ୍ତା ହିଁ ଲାଇଭ୍ ଆସି ଯାଏସି। ତ ପାଉଡ଼ର ଫାଉଡ଼ର ବି କିଛି ନ ଲଗା ଆରୁ ମୁଇଁ ନି ଜାନେ ଯେ ମୁଇଁ ଭଲ୍ ଦିଶସି କି ନାଇଁ ଦିଶେ ଯେ ବି ମୁଇଁ ନି ଜାନେ। ବାକି କିନି ମତେ ଏତେ ବୁଝିଛନ୍, ଯେନ୍ମାନେ ନାଇଁ ବୁଝବାର୍ ତ ସେମାନକେ ଛାଡ଼, ମତେ ଫରକ ବି ନାଇଁ ପଡ଼େ। ଲେକିନ୍ ମତେ ଏତେ ବୁଝିଛନ୍, ମତେ ସେଟା ହିଁ ବହୁତ ଖୁସି ଲାଗ୍ସି ଯେ ମତେ ଏତେ ବୁଝୁଛନ୍, ଏତେ ସମଝୁଛନ୍। Thank you so much. ଏତେ ଭଲ ପାଇବା ଦେସନ୍ ଯେ thank you so much. ତ ମୁଇଁ ଜଲ୍ଦି ସେ କରି କରି ରାପି ଟିକେ ହେଇଯାଏସି, ତାରପରେ କିନି ମୁଇଁ ବାହାରି ସାରିଲା ପରେ କଥା ହେସି। ବାକି ତେଲ୍ କିନି ବିଲକୁଲ କାମ ନାଇଁ ଦେଲା, 500 ଟଙ୍କା ବେକାର ହେଇଗଲା। ସୋ ରେଡ଼ି ହେଇଗଲି ମୁଇଁ। ଗୋରା ରଙ୍ଗ ମୋନେ କଲା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଲା ରଙ୍ଗ ତୋ ଦେ। ଗୋଟେ ସବସ୍କ୍ରାଇବର ଟିକେ କମେଣ୍ଟ କରିଥିଲେ, ମୁଇଁ ସେତେବେଲେ ଗୀତ ଗାଇ ନାଇଁ ପାରିଥିଲି, ତ ଏବେ ଜଷ୍ଟ ଟିକେ ଗାଇଦେଲି। ମୋତେ ସୁର୍ ନାଇଁ ଆସି ଗୀତ ମାନେ କିନି, ହେଥିର୍ ଲାଗି ଟିକେ ପାସରି ପାସରି ଯାଏସି। ସେତେ ବି ବହୁତ ନାଇଁ ଜାନଲା ଲୋକର୍ ଲାଗି।
ରେଡ଼ି ହେଇକରି ଟିକେ ମୁଇଁ ଅଟା ଚଟକି ଦେମି। ଆରୁ ପହେଲା ଅଟା ଉଟି ଟିକେ ଚଟକି ଦେଇଥିମି ବେଲେ କିନି ଦେଖ, ମୋର୍ ଆସୁନ୍କେ କାମ୍ ଟିକେ ସହଜ ହେଇଯିବା। ଆରୁ ଗ୍ୟାସ୍ ତ ହେନ୍ତା ବି ନାଇଁ ସରବାର୍, ତାହେଲେ କେବକେ ଠକବା କେନ୍ ଦେଖିଛେ। ଯେନ୍ ଦିନ ଚୁଇଲ୍ ନାଇଁ ଜଲେଇଥିମି ନି, ସେଦିନ ଏକା ଠକବା, ଗ୍ୟାରେଣ୍ଟି ମୁଇଁ ଜାନିଛେଁ। ଯେବେ ତକ୍ ବି ମୁଇଁ ଚୁଇଲ୍ ଜଲାମି, ସେଦିନ ତକ୍ ଗ୍ୟାସ୍ କାମ୍ ଦଉଥିବା। ତ ଇନ କିନି ଗୁଡ଼୍ ଆର୍ ଯେନ୍ ଉଖଡ଼ାଲିଆ ଘିନିଥିଲି କିନି, ଆପଣମାନେ କହିବେ ତ 100 ଟଙ୍କା କେଜି କେବେ ଗୁଡ଼୍ ନେସି କ୍ୟା କହନୁ? 100 ଟଙ୍କା କେଜି। ମଝି କିନି ଚିନି ଯେତେ ରେଟ୍ କେ ଗୁଡ଼୍ ବି ହେତେ ରେଟ୍ ହେଇଥିଲା। ବାକି ଏବେ ଦେଖ, ଚିନି 40 ଟଙ୍କା କି 45 ଟଙ୍କା ଯଦି ହେବାନି, ଗୁଡ଼୍ 100 ଟଙ୍କା କେଜି। ତ କିଏ ଖାଇବା ଗୁଡ଼୍ ବୁଆ? ଆର୍ ଗୁଡ଼୍ରେ କିଏ ଆଚାର୍ ବନାସି ଯେ ବନା ହୋ, ମତେ ତ ଚିନି ବେଷ୍ଟ ଏ। ତାପରେ ଉଖଡ଼ାଲିଆକେ ଜରିରେ ବାନ୍ଧି କରି ରଖିଦେମି। ଆର୍ ଥଣ୍ଡା ଥଣ୍ଡା ଲାଗୁଥିଲା, ହେଥିର୍ଲାଗି ଜ୍ୟାକେଟ୍ ପିନ୍ଧି ଦେଇଥିନି ନା। ଆଜକାଲ୍ ବି ହେନ୍ତା ଏଖା ହେସି, ଏନ୍ତା ଜ୍ୟାକେଟ୍ ସବୁବେଲେ ହିଁ ପିନ୍ଧିଥିସି। ତାପରେ କିନି ଇନ ଏଇଟା ଚାଟ୍ କଲା ନୁନ୍ ମାନେ ରଖିଦେଇଥିଲି କିନି, ତ ସେଇ ଡବାରେ ଏଖା ଉଖଡ଼ାଲିଆକେ ଫେର୍ ରଖିଦେଲି। କାଣା ହେବା, ଟିକେ ସ୍ମେଲ୍ ଆସ୍ବା ବେଲେ ଉଖଡ଼ାଲିଆ। ତ ଏଇଟା ବି କିନି କିଏ ନାଇଁ ଖାଇବାର୍, ବସ୍ ଖାଲି ଆମେ ଖାଇଛୁଁ, ଦେବକେ ନାଇଁ ଦବାର୍। ତାହେଲେ କେତେବେଲକେ ଖାଇବେ ଯେ କେ ଜାନି ସେ ବିଚରା ମହାପ୍ରଭୁ। ତ ଇନ କିନି ତାପରେ ପୁଛି ପୁଛା ଦେଲି। ଆରୁ କେତିନି କେତେ ଅସନା ଦିଶୁଛେ ନି ହେନ, ଯେନ୍ କାଣା କହେସନ୍ ନି, ହେଟା କଲା ଟିକେ ଟିକେ ଲାଗିଯାଇଛେ, ପେନ୍ ପୁନା ପଡ଼ି କରିକିନି ଏନ୍ତା ଅବସ୍ଥା ହେଇଯାଇଛେ। ତ ଏନ କିନି ଷ୍ଟିକର୍ ଗୁଟେ ଯଦି ଲାଗୁଥିତା ନେ, ମୁଇଁ ଷ୍ଟିକର୍ଟେ ମାରି ଦେତି। ଫେର୍ ବି ଏବେ ଭାବୁଛେ ଏନ ଗୁଲା ପେନ୍ ଦେଇଦେମି ଆର୍ ଷ୍ଟିକର୍ ଲଟକେଇ ଦେମି ବୋଲିକରି। ଯେନ୍ ସିମେଣ୍ଟର ଯେନ୍ ଗୁଲା ପେନ୍ ନାଇଁ କେଁ, ହେଟାକେ ଉପରେ ଯଦି ସିମେଣ୍ଟକେ ଗୁଲି କରି ସୁଆଁରି ଦେଇକରି ଉପରେ ଷ୍ଟିକର୍ ମାରିଦେଲେ ଲଟକିବା କେଁ ବୋଲୁଛେ ମୁଇଁ। ତ ହେନ୍ତା କରି ଦେଖ୍ମି ହେବା କି କେନ୍ତା ଯେ। ଏଥର ଯଦି କାହା ଘରେ ସିମେଣ୍ଟ କରୁଥିବେ ବେଲେ ଗୁଟେ ଚାମଚ ମାଗି ଆନମି ଆର୍ ଗୁଲି କରି ଉପରେ ସୁଆଁରି ସୁଆଁରା ଦେମି। ମାଗି ଖାଇ ଲୋକ୍ କିନି ମୁଇଁ ହେଥିର୍ ଲାଗି ବୋଲୁଛେଁ। ଆରୁ ତାପରେ କିନି ଅଟାକେ ଛନକି ଦେଲି। ଏଇଟା ଗୋଟେ ଅଲଗା ପ୍ରକାର ଅଟା ଏ, କି ଜାନି କେନ୍ତା ବନବା, କେନ୍ତା ସ୍ୱାଦ ଆସ୍ବା ଯେ କି ଜାନି। ବାକି ଆମେ ସେ ଆଶୀର୍ବାଦ ଆଟା ହେଲେ ଖାଇସୁଁ, ନହେଲେ ଆର୍ ଗୁଟେ କାଣା କହେସନ୍ ଗା, ହେଟା ସୁର୍ ନାଇଁ ଆସିଛେ। ତ ଇନ ନୁନ୍ ଟିକେ ଦେଇକରି ଏବେକା ଚଟକି ଦେମି ହେଇ ନର୍ମାଲ୍ ପ୍ୟାନ୍ରେ ଏଖା, ଯେନ୍ତାକି ମୁଇଁ ନର୍ମାଲି ଚଟକିସି। ତାପରେ କିନି ଆମେ ଜଲ୍ଦି ସେ ଯିମୁ, ଦେବ୍ ନାଇଁ ଆସିଥାଇ ତାହେଲେ ଇଟା ତାକର୍ ସାମାନ ବିକି କରି, ହେଥିର୍ଲାଗି ମୁଇଁ ଭାବିଲି ଅଟା ଟିକେ ଆଗୁ ଆଗୁ ଚଟକି ଦେଇଥିସି। ତାପରେ ଯାଇକରି ଆମେ ଟିକେ ବାହାରି ଯିମା ବୋଲିକରି। ତ ଗୁଟେ କଥା କହନ୍, ଆମ୍କେ ତ ସମ୍ବଲପୁରିଆ ବେଲେ କିଛି ଖରାପ୍ ନାଇଁ ଲାଗେ, ଆରୁ ଯଦି କଟିଆ ମାନକେ କଟିଆ କହିଦେଲେ କାଏଁ ଯେ ଖରାପ୍ ଲାଗ୍ସି। ଦେଖ, ମୁଇଁ ଆମର୍ ସମ୍ବଲପୁରିଆ ମାନକେ ବି ଗୁଏଲ୍ ଦେସି, ଯେନ୍ ମାନେ ଗଲତ୍ କରସନ୍ ସେମାନକେ ଗୁଏଲ୍ ଦେସି। ହଁ, ନା ଧରି କରି ଗୁଏଲ୍ ଦେସି ବି ଠିକ୍ କଥା, ନାଇଁ ଦିଆ ବି ଠିକ୍ କଥା। ହେତେବେଲେ ତ କେନ୍ କମେଣ୍ଟ ନାଇଁ କରନ୍ ଯେ ନା ଧରି ଧରି କରି ଗୁଏଲ୍ ଦେ ବୋଲିକରି। ତ ନା ଧରି ଧରି ବାର ବାର ମୁଇଁ ଗୁଏଲ୍ ଦେଇଛେଁ, ଫିର୍ ବି ମୁଇଁ ଆର୍ ଥରେ ବି କହିଦେଇଛେଁ। ତାକର୍ ସାଇଡ଼ର୍ କଥା ଆମେ ନାଇଁ ଜାନୁ, ବାକି କାହାକେ ଏତେ ବି ନାଇଁ କହେବାର୍ କଥା ଯେ ସେ କିନି ଜବରଦସ୍ତି ବାଧ୍ୟ ହେଇଯିବା ସେ ଖରାପ୍ ହେବାର୍ ଲାଗି। ଆର୍ ମୁଇଁ କେବେ ବି ଦେଖେ ନାଇଁ ହୁଏ କି ଫୁଲେଇ ନାଇଁ ହୁଏ କି ବେଶୀ ଷ୍ଟାଇଲ୍ ବି ନାଇଁ କରେ। ଯଦି ଯାହା ଯାହାକେ ଏନ୍ତା ଲାଗ୍ସି ମୋର୍ ଭିଡ଼ିଓ, ପ୍ଲିଜ୍ ଦୟାକରି ନାଇଁ ଦେଖିବେ, ଆରୁ ଯେନ୍ମାନକେ ଏନ୍ତା ଲାଗ୍ସି। ତାପରେ କିନି ଉଢ଼ନି ସଫାଟା ଥିଲା ବେଲେ ତ ସେଟାକେ ଢାକିଦେଲି ଆର୍ ମୁଇଁ ଜଲ୍ଦି ସେ କରି ବାହାରି ଗଲି, ପଲେଇ ଆସିଥିଲେ ନା କିନି ହେଥିଲାଗି।
ଚାଲନୁ ପଇସା ଉଠେ। ନାଇଁ ଖାଇ କରି ମରି ମୁରା ଗଲେ ହେଥିଲାଗି ଖାଇ ପକେଇଥିସି ବଲସି। ବାନ୍ଧିଛ ତମେ ନାଇଁ ଖାନା କେନି?
ଚାବି ଖୋଲିଦେବି।
ଜୀବନ।
ଆମେ ଆସ୍ବାକେ ଲାଇଟ୍ ଯାଇଥିଲା ପଲେଇ, ତ କେନ୍ତା କର୍ମା, ମଟର୍ ଚନା ଟିକେ ସିଝେଇ କରି ଖାଉଥିମା, ଆସ୍ବାର୍ ତକ୍ ଲାଇଟ୍ ଭାବିଥିଲି ମୁଇଁ। ତ ଇନ କିନି ମଟର୍ ଚନା ଟିକେ ସିଝେଇ ଦଉଛେଁ। ଇଟା 100 ଟଙ୍କାର ମଟର୍ ଚନା ମୁଇଁ ସିଝଉଛେଁ, ଭାବ, 100 ଟଙ୍କାର ମଟର୍। ତ ତାପରେ ସେତେ ଭିତରେ ଲାଇଟ୍ ବି ପଲେଇ ଆସିଥିଲା ନା, ଅଟା ତ ଚଟକି ଦେଇଥିଲି ନା। ତ ଇନ ଫେର୍ ଥରେ ମୁଇଁ ଗୋଲ୍ ଗୋଲ୍ କରି କରି ଲଡ଼ୁ ପେଡ଼ା ବନେଇ ଦେସି ଜଲ୍ଦି ଜଲ୍ଦି। ଆର୍ ଦେବକେ କିନି ଟିକେ ଡାକବ ବେଲେ ତ ହେଲ୍ପ ତ କରନ୍ ନାଇଁ, ବସ୍ ଖାଲି ତାକର୍ କଥା ବଡ଼ ବଡ଼ ଆରୁ ସବୁ ଲଡ଼ ବଡ଼ ଜିନିଷ। ଯଦି କାଣା ଟିକେ କହିଦବନି, ବର୍ଗି ଦେବ ମାନେ କହନି ନା। ତ ଯଦି ଟିକେ ଟିକେ ହେଲ୍ପ କରିଦେତେ ବେଲେ ମୁନୁଷ୍ ପିଲାମାନେ କେଁ ହେଇଯାଏତା ଯେ ମୁଇଁ ହେଟା ବୁଝି ନାଇଁ ପାରେ। କେତେ ଲୋକ ତ ଇଗୋ ହର୍ଟ ହେଇଯାଏସି। ଆର୍ ଯେନ୍ ମାନେ କହିଥିସନ୍ କିନି ଭଲ୍ ପାଏଲା ବେଲକେ ମୁଇଁ ତତେ ଇଟା କରିଦେମି, ମୁଇଁ ତତେ ହେଟା କରିଦେମି, ମୁଇଁ ତତେ ସ୍ୱର୍ଗର ଜନ୍ ତୁଲି କରି ଆନିଦେମି, ସେମାନେ କିନି ସବ୍ ବେକାର୍ କଥା କହିଥିସନ୍। କେବେ ବି ହେଇ କଥା ଉପରେ ବିଶ୍ୱାସ ନାଇଁ କରବେ, କାରଣ ଯେନ୍ ମାନେ ବି କହିଥିସନ୍ କିନି ସେମାନେ 1% ବି କାମ୍ ନାଇଁ କରନ୍। ଆର୍ ଯେନ୍ ମାନେ କିନି ନାଇଁ କହିଥନ୍ ନାଇଁ ସେମାନେ କିନି କରି କରି ଦେଖାସନ୍। ତ ଯେନ୍ ଗରଜତେ ମେଘ ବରସତେ ନାହିଁ ନାଇଁ କାଁ, ହେଇ କାହାବତଟା ଏମାନଙ୍କର ଉପରେ ବହୁତ ଭଲସେ ସୁଟ୍ କରସି।
ଆମେ ଯେତେ ବି କାମ୍ କର୍ମୁ କିନି, କହେବେ ଯେ ତମେ କାଣା ଟିକେ କରିଦେଲ ଯେ ତମକେ ଏନ୍ତା କରି ଯାଉଛେ। ଆର୍ ଯଦି ତାକର୍ ବେଲକେ କିନି ହେଇ ଟିକେ କାମଟା କରିଦେବ ବୋଲେ, ମୁଇଁ ଯେତ୍କି ଗୁଡ଼ା କାମ୍ କରିଛେଁ, ତମେ ମକେ ହେନ୍ତା ବୋଲିକରି କେନ୍ତା କହୁଛ ବୋଲିଥିବେ ରେ ବୁଆ, କହନି ନା ସେତେବେଲକେ। ତ ଇଟା କିନି ମୁଇଁ ମନେ ମନେ ଗୁନଗୁନଉଥିଲି କାଏଁ ଗୀତ ଗୁଟେ। ହେଲେ ବହୁତ ଲେଟ୍ ଲାଗୁଥିଲା ରୁଟି ବନବାର୍ ଲାଗି, ବହୁତ ମାନେ ବହୁତ ଲେଟ୍ ଲାଗୁଥିଲା। ଯେତେବେଲେ ତକ୍ ତବା ଟିକେ ହଟ୍ ଗରମ ନାଇଁ ହେବା ନାଇଁ, ସେତେବେଲେ ତକ୍ ରୁଟିଟା ଜଲ୍ଦି ଜଲ୍ଦି ହୁଏ ନାଇଁ। ଆଉ ମୁଇଁ ଆରାମସେ ଆରାମସେ କରି ଡୁକ୍ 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 ମୁଟ୍ ମୁଟ୍ କରି ଠକେ ଠକେ କରି କାମ୍ କରୁଥିଲି। ତ ଇନ କିନି ଫାଇନାଲି ରୁଟି ବନବାର୍ ମୋର୍ ଷ୍ଟାର୍ଟ ହେଇଗଲା ନା, ଜଲ୍ଦି ଜଲ୍ଦି କରି ବନେଇ ବୁନା ଦେମା। ଆର୍ ମୁଇଁ କିନି ଏନ୍ତା ଏନ୍ତା ହିଁ କରସି, ଗୋଟେ ସାଇଡ଼୍ ବେଲୁଥିସି, ଗୋଟେ ସାଇଡ଼୍ ସେକୁଥିସି। ରୁଟି ଆମକେ ଫୁଲବାର୍ ସଙ୍ଗେ ମତଲବ ଅଛି, ବାକି ଜିନିଷଟା ଯେନେ ଯାଉ, ରୁଟି ଫୁଲଲା ମାନେ ତ ରୁଟି ହେଲା, ଆର୍ କାଣା ତାଲି। ତ ଆପଣମାନଙ୍କୁ ଏତେ ଟାଇମ୍ ହେଲା ନା ମୁଇଁ କହିଛେ କି ନାଇଁ କହେବାର୍ ତାଲ୍ ଯେ ମୁଇଁ ବି ନାଇଁ ଜାନେ। ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଚ୍ୟାନେଲ୍ରେ ବି ମୋର୍ ସାୟଦ 50ଟା ସବସ୍କ୍ରାଇବର୍ ହେଇଯାଇଥିବେ ନା। ତ thank you so much ସମସ୍ତଙ୍କୁ। ଆର୍ ମୋର୍ ନାଁ ପ୍ରିୟା ନାଇଁ ସେ, ମୋର୍ ନାଁ ଝିଲି ଏ। ତ ମତେ ଇ ନାଁଟା ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ସବୁଥି ପ୍ରିୟା ଦେଇଛେ। ମୋର୍ ଲାଗି ଲକି ନେମ୍ଟେ, ତ ହେଥିର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ତ ଇ ନାଁ ଯେବେଠାରୁ ମୋର୍ ଚ୍ୟାନେଲ୍ରେ ଯୁଡ଼ିଛେ ନି ସେବେଠାରୁ ମୋର୍ ଚ୍ୟାନେଲ୍ ବହୁତ ଗ୍ରୋ କରିଛେ, ହେଥିର୍ ଲାଗି ବୋଲିକରି ସବୁଥି ନାଁ ଦେସି। ଆରୁ ମତେ ବହୁତ ଭଲ୍ ଲାଗ୍ସି ନାଁଟା, ହେଥିର୍ ଲାଗି। ତ ମୋର୍ ନାଁ ପ୍ରିୟା ନାଇଁ ସେ ଝିଲି, ମୁଇଁ ଆଗରୁ ହିଁ କହିଦଉଛେଁ। ସୋ ମତେ ଝିଲି ବୋଲିକରି ଡାକିବେ ମତେ ଭଲ୍ ଲାଗ୍ବା, ପ୍ରିୟା ବୋଲିକରି ନାଇଁ ଡାକିବେ ମତେ ଭଲ୍ ନାଇଁ ବି ଲାଗେ। ତ ମୋର୍ ରିଅଲ୍ ନାଁ ହଉଛେ ଝିଲି, ଝିଲି, ଝିଲି। ତ କହେସନ୍ ଯେ କିନି ରୁଟିକେ ସେକି ସାରିଲା ପରେ ନାଇଁ ଗନନ୍ ବୋଲିକରି, ମାନେ ଲକ୍ଷ୍ମୀ ଛଡ଼ା ହେଇଯାଏସନ୍ ବୋଲିକରି। ସତ୍ କଥା କି ମିଛ୍ କଥା ମତେ ଘାଏ କହେବେ ତ। ତ ମୋର୍ ବାପା କିନି ଯେତେବେଲେ ଆମେ ରୁଟି ବନା ହଉଁ, ମୋର୍ ବାପା କିନି କାଣା କହେବେ କି ରୁଟି କିନି ସର୍ ପଡ଼ଲା ହେଲା, ଆରୁ ଫୁଲିକରି କାଁ କରବାର୍ ଅଛି ବୋଲବେ। ଲେକିନ୍ କିନି ମୋର୍ ମା କିନି ସର୍ ସେ ନିଜେ ସେକବା ବେଲେ କିନି ନାଇଁ ଫୁଲଲେ ବି ଚଲବା ବଲବା। ଆରୁ ଆମେ ଯେତେବେଲେ ସେକମୁ କିନି, ମୋର୍ ନାନୀ ହଉ କି ମୁଇଁ ହଉ, ଏଇଟା କାଁ ହେଲା ନାଇଁ ଫୁଲବା, ରୁଟି ନାଇଁ ଫୁଲବା, ରୁଟି ନାଇଁ ଫୁଲବା, ଏନ୍ତା ଗୁଟେ ତାର୍ ଚାଲିଥିବା ସବୁଦିନକେ। ମୋର୍ ବାପା କିନି କେବେ ବି ନାଇଁ ବାଖନୁଥାଏ, ଆମେ ଯେନ୍ତା ବନାମୁ କିନି ହେନ୍ତା ଖାଇଦିଅନ୍। ଆରୁ ଆମେ କିନି ମତେ ସୋର୍ ଅଛେ, ଯେତେବେଲେ ମୋର୍ ବଡ଼ ନାନୀର ମ୍ୟାରେଜ୍ ହେଇଥିଲା, ଲଭ୍ ମ୍ୟାରେଜ୍, ତ ହେତେବେଲକେ କିନି ମୋର୍ ବଡ଼ ନାନୀଟା କିନି କେନ୍ତା କର୍ବା, ମୋର୍ ମଝିଆ ନାନୀ, ଆମେ ଦୁଇ ଲୋକ୍ ବନଉଥିନୁ। ତ ସେତେବେଲେ ବନେଇ ନି ଜାନୁଥିନୁ, ରୁଟିକେ ସେକତେ ସେକିଦେମୁ, ସେକତେ ସେକିଦେମୁ, ପୁରା ପାପଡ଼ ବାଗି ସେକିଦେମୁ ଜାନିଛ, ଏନ୍ତା ଫୁଲବା, ସଫ୍ଟ ଲାଗ୍ବା, ଇ ସବୁ ଜିନିଷ୍ ନାଇଁ ଜାନିଥିଲୁ। ଲେକିନ୍ ମୋର୍ ବାପା କିନି କେବେ ବି କମ୍ପ୍ଲେନ୍ ନାଇଁ କରୁଥାଇ, ଆରାମସେ କରି ଖାଇଦିଅନ୍। ସାୟଦ ଦୁନିଆର ସବୁ ଲୋକ୍ ହେନ୍ତା ଥିତେ ବାଗି ଲାଗ୍ସି, ଲେକିନ୍ ସବୁ ଟୁକିଲ୍ ଭାବସନ୍ ଯେ କିନି ତାକର୍ ବାପା ବାଗି ହଜବେଣ୍ଡ ମିଲୁ ବୋଲିକରି, ଲେକିନ୍ କାହାକେ ବି ନାଇଁ ମିଲେନି, କାହାକେ ବି ନାଇଁ ମିଲି, ମତେ ତ ବିଲକୁଲ ନାଇଁ। ତୁ ଆସିବୁ ବୋଲି क्या हुई बच्चे?
ହଁ। ଯେ କ୍ୟା କରବ, ରାତି ଭୋକ ଲାଗ୍ସି ରୁଟି ଖେଲେ ବି।
ବୋଲେ।
ଅଭ୍ୟାସ ନା ଯେ ରାତି ଭୋକ ଲାଗ୍ସି।
ହଁ, ହେନ୍ତା। ଭାତ ବି ଅଛି, ଖାଇବ।
ଏବେ ତ ଆମେ ଅଭ୍ୟାସ ହେଇଯାଇଛି ନା ଖିନି।
ସବୁବେଳେ ନା।
ବାବା, କେବେ ବନାମୁ?
କହ କହ ତୋର ବାପାକେ। ମିଠା ମଟର ଭଲ ଲାଗୁଛି।
କାଁ ଡର କହିବ ତ।
ବାପା।
ପଛେ କଥା ହେମି।
ଲାଗବା।
ଯା ରେ ମା, ଆୟୁ ଉଇଲ ଗୁଟେ ଆନବୁ ଯା।
କେନ୍ତେ କରିଛି?
ଦାନ୍ତେ ଚାବିକରି ଆନବୁ। ଗୋଡ଼ ତ ଅଛି, ଚାଲି ଚାଲି ଯିବୁ।
ମୋର ଗୋଡ଼ ଫ୍ରାକ୍ଚର ହେଇଛି।
କେମିତି କମି ଯାଇଥିଲୁ ଯେ?
ଆଜ ଗଣମି ଯେ କେତେଟା ଖାଇସ ଯେ ସତେ ସତେ।
ଆଜ ଦୁଇଟା ରୁଟି ଖାଉଁ।
ହଁ, ଚନା ତ ଖାଇଛ କେଜି 100 ଟଙ୍କା ଚନା ଗିଲିଛ ଗଟ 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 କରି। କେନ୍ ଆଡ଼େ ଖାଇବ? ଯା ଗୋ, ହାତ ଦୁଇ ଯା, ଖାଇବାର ଅଛି କି ନାଇଁ ଯେ?
ଖୁଆ ଖୁଇ ବନ୍ଦ।
ପଲଙ୍କ ତି ରଜା ବେଟା ପରେ ବୁଆ, ତାକର ମାର ରଜା ବେଟା ନାଇଟା। ଛି। ଫୁକି ଫୁକି କରି, ଫୁକି ଫୁକି କରି ଖାଉଛନ୍ ବୁଆ ଗୋ।
ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ରଚେ ଭଲ ଲାଗିଛେ, ତ ପ୍ୟାରା ସା ହାତରେ ପ୍ୟାରା ସା ଗୋଟେ ଲାଇକ୍ କରିଦେନ୍ ଆଣ୍ଡ ସବସ୍କ୍ରାଇବ୍ କରିଦେନ୍। କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ବାଏ।